ମା, ଆରେ ଏମାନେ ସମସ୍ତେ ଗଲେ କୁଆଡ଼େ? ବାପା!
ଆରେ ମା ଲିସା, ତୁ ହଠାତ୍ ଏମିତି ଚାଲି ଆସିଲୁ? ଜୁଇ ପୁଅ କାଇଁ?
ସେ ଆଉ ମୋ ସହିତ କେବେ ବି ଆସିବନି ମା।
ତା ମାନେ ତୁ କଣ କହିବାକୁ ଚାହୁଁ?
ମୁଁ ସେ ଘର ଛାଡ଼ି ଚାଲି ଆସିଛି।
ଆରେ କାହିଁକି ତୁ ଚାଲି ଆସିଛୁ?
ସବୁ କଥା ତୁ ଜାଣିଛୁ ମା, ଆଉ ମତେ କଣ ପଚାରୁଛୁ?
ଆରେ ମୁଁ କଣ ଜାଣିଛି?
ଯୋଗେଶ ମତେ ନୁହେଁ, ଅପାକୁ ଭଲ ପାଇ ବାହା ହେବାକୁ ଚାହୁଁଥିଲା, କିନ୍ତୁ ତୁ ଚାଲ କରି ଅପା ବଦଳରେ ମତେ ବୋହୂ କରି ପଠେଇଲୁ।
ତା ମାନେ ଯୋଗେଶ କଣ ତୋତେ ଗ୍ରହଣ କଲାନି?
ଗୋଟେ ଇଚ୍ଛା ନଥିବା ମଣିଷ କେମିତି ସ୍ତ୍ରୀ ଭାବରେ ଗ୍ରହଣ କରିଥାନ୍ତେ? ବାହା ହେଇ ଏତେ ଦିନ ହେଲା, ଥରୁଟିଏ ମୋ ସହିତ ପଦେ ବି କଥା ହେଉନାହାନ୍ତି, ଆଉ ଶେଷରେ ମତେ ଘର ଛାଡ଼ି ଯିବାକୁ କହିଲେ।
ସେମାନଙ୍କର ପୁଣି ଏତେ ସାହସ, ମୋ ଝିଅକୁ ପୁଣି ଘରୁ ବାହାର କରିଦେବେ? ଛାଡ଼ିବେନି, ସେ ବାପ ପୁଅ ଦିଟାକୁ କୋର୍ଟ କାଠଗଡ଼ାରେ ଠିଆ କରେଇବି।
ଚୁପ୍ କର। କେତେ ଆଉ ଭୁଲ କରିବୁ, କେତେ ଆଉ ପାପ କରିବୁ? ନିଜେ ଭୁଲ କରି ଅନ୍ୟକୁ ଦୋଷ ଦଉଛୁ କାହିଁକି? ମୁଁ ଜନ୍ମ କଲା ପିଲାକୁ ଅପା ହାତରେ ଧରି ତାକୁ ଗୋଟେ କଳଙ୍କିନୀ ସଜେଇଲୁ, ଆଉ ଅପାର ବର ସହିତ ମତେ ବାହା ଦେଇ ମତେ ଅପମାନ ଦେଲୁ। କହ, ଏସବୁ କାହିଁକି କଲୁ?
ଆରେ ମା ଲିସା, ମୁଁ ଯାହା କରୁଛି ତୋ ଭଲ ପାଇଁ ହିଁ କରୁଛି।
ମୋ ଭଲ ପାଇଁ ନୁହେଁ, ଏସବୁ ତ ନିଜ ସ୍ୱାର୍ଥ ପାଇଁ କରୁଛୁ।
ଏ ଧନ ସମ୍ପତ୍ତି କଣ ତୋତେ ପିତା ଲାଗୁଛି?
ଦରକାର ନାହିଁ ସେ ସବୁ। ତମ ଧନ ସମ୍ପତ୍ତି ତମ ପାଖରେ ରଖ। ମୁଁ ମୋ ଅପା ପାଖକୁ ଚାଲିଯିବି। ମୋ ପୁଅକୁ ତ ହାତରେ ଦେଇଛୁ ନା, ସେ ପୁଅକୁ ମୁଁ ନେଇ ଆସିବି ଆଉ ମୋ ଅପାକୁ କଳଙ୍କିରୁ ମୁକ୍ତ କରିବି।
ଲିସା, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ଏତେ ବଡ ସୁଯୋଗକୁ ପାଦରେ ଠେଲି ଦଉଛୁ।
କୋଉଟାକୁ ସୁଖ ବୋଲି କହୁଛୁ ମା? ଈର୍ଷା କପଟ ଛଳନାରେ କେବେ ସୁଖ ନଥାଏ। ସୁଖ ମିଳେ ମଣିଷକୁ ଭଲ ପାଇବାରେ। ତୁ ମତେ ରୋକି ପାରିବୁନି। ମୁଁ ମୋ ଅପା ପାଖକୁ ଚାଲିଯିବି। ହଁ, ମୁଁ ଚାଲିଯିବି।
ଓହୋ, ଏଇଟା ମୋ ଝିଅ ହେଇ ଏତେ ଅବାଧ୍ୟ ହଉଛି କାହିଁକି? ନା, ଏହାର କଣ ଗୋଟେ କରିବାକୁ ପଡିବ। ହଁ, ଯାଉଛି। କାହିଁକି ମାରିଲେ ମତେ?
ଖାଲି ଚାପଡ଼ ମାରିଛି, ଆଉ ଆଗକୁ କଣ ସବୁ ହବ ଦେଖିବା ପାଇଁ ରେଡି ହେଇଯା।
ଆରେ ମୁଁ ତୁମର କି ଅନ୍ୟାୟ କରିଛି?
ବୁଝିପାରୁନୁ, ବୁଡ଼ି ବୁଡ଼ି ପାଣି ପିଉଛୁ। ଆରେ ମୋ ଘରକୁ ଶ୍ରୀମନ୍ଦିର କରିବ ବୋଲି ମୁଁ ତ ହାତ କରି ବାହା ହେଇଥିଲି। ହେଲେ କଣ କରିଲୁ? କଣ କଲୁ? ମୋ ସୁନା ସଂସାରଟାକୁ ଚାରଚାର କରିଦେଲୁ।
ଆରେ କଣ କରିଛି ମୁଁ? ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଗଲି। କେବଳ ତୁ ମତେ ପାଗଳ କରିଛୁ। ଆରେ ହେଇ ହରିମ ଯଦି ଲିସା ଜନ୍ମ କଲା ପାପର ଚୁହାକୁ ଅଞ୍ଜଳି ହାତରେ ଧରେଇ ଦେଇ ତାକୁ ଗୋଟେ କଳଙ୍କିନୀ ସଜେଇ ଦେଲୁ। କାହିଁକି ଏସବୁ କଲୁ କୁହ, କାହିଁକି? ଆଉ ଏଇ କଥା ମୁଁ ସତ ଭାବି ମୋ ବଡ଼ ଝିଅ ଅଞ୍ଜଳିକୁ ଏ ଘରୁ ବାହାର କରିଦେଇଛି ତୋହରି ପାଇଁ। ଆନନ୍ଦ ଆଉ ଅଞ୍ଜଳି ବାହା ହେବା ଜାଗାରେ ଲିସାକୁ ବାହାଘର କରେଇଦେଲୁ କାହିଁକି କୁହ, କାହିଁକି?
ଏସବୁ ତମେ କେମିତି ଜାଣିଲ?
ଲିସା ସହିତ ଯାହା ଯାହା ସବୁ କଥା ହଉଥିଲ ସବୁ ମୁଁ ଶୁଣି ସାରିଛି।
ମୁଁ କିନ୍ତୁ ଯାହା କରିଛି ଠିକ କରିଛି। ସବୁ ସମ୍ପତ୍ତି ତମ ବଡ ଝିଅ ନାଁରେ କରିଦବ, ଆଉ ମୋ ଝିଅ କଣ ଦାଣ୍ଡରେ ଭିକ ମାଗିବ? ମୋ ଝିଅକୁ ଏ ଘରର ମାଲିକାଣୀ କରିବାକୁ ଏସବୁ ମୁଁ କରିଛି।
ବାহ ବାହ ନାରୀ ବାହ! ତୁ ଏତେ ବଡ଼ କପଟି, ଏତେ ବଡ଼ ଚଳଲା ନୁହେଁ। ଆରେ ସ୍ନେହ ମମତାରେ ମୋହ ଖାଇଯିବ ବୋଲି ମୁଁ ତ ହାତ କରି ବାହା ହେଇଥିଲି। ଏ କଣ କଲୁ ତୁ? ଆନନ୍ଦ ଯଦି ଏଇ ଦେଖ, ଆଜି ତୋର କଣ ଅବସ୍ଥା କରୁଛି।
ଏମିତି କଞ୍ଚା ଡାହାଣୀଟାକୁ ବଞ୍ଚେଇ ରଖିବା ଉଚିତ ନୁହଁ, ମାରିଦେବେ।
ସେ ଭୁଲ ଜମା କରନା। ଆରେ ମୁଁ ଥାଉ, ମୋରି ଆଖି ସାମ୍ନାରେ ମୋ ଭଉଣୀକୁ ମାରିବାକୁ କେମିତି ସାହସ ହେଲା? ଏ କଥା କେମିତି ଭାବିଲ ତ?
କେବଳ ସେ ଜଣେ ନୁହେଁ, ତୁ ବି। ତମେ ଭାଇ ଭଉଣୀ ଦୁଇଟା ମିଶି ମତେ ବର୍ବାଦ କରିଦେବାକୁ ବସିଛ। ଛାଡ଼ିବିନି, ତମେ ଭାଇ ଭଉଣୀ ଦୁଇଟାକୁ ମାରିଦେବେ।
ଟେନସନ लेने का भी देने का। ଆବେ ତୋରି ପାଇଁ ଯୋଉ ଜାଲଟା ବିଛେଇଥିଲି, ସେ ଜାଲ ଭିତରେ ଫସିଗଲୁ। ତୁ ପଦାକୁ ବାହାରି ପାରିବୁନି, କାହିଁକି ନା ସେ ଜାଲ ଭିତରେ ଶୁଖି ଶୁଖି ମରିବ, ହେଲେ ବାହାରକୁ ବାହାରି ପାରିବୁନି।
ଓଇ ହାରାମଜାଦା, ତୁ ଶଳା, ତୁ ଶଳା ମୋର ଖାଇ ମତେ ଦୁଶ୍ମନ ପସନ୍ଦ କରୁଛୁ। ଛାଡ଼ିବିନି, ମାରିଦେବେ।
ଭାଇ, ତାକୁ ମାରିଦେଇ ମତେ ବିଜୟ କରିବାକୁ ଭାବୁଛ ନା କଣ?
ତାପରେ ତୋର କହିବା ଦରକାର।
ଗୋଟେ ରୁମ ଭିତରେ ପୁରେଇ ତାଲା ପକେଇ ଦିଅ। ଆମେ ଯାହା ଗଲେ ବି ସେ ଦେଖିପାରିବନି କି ଶୁଣି ପାରିବନି ବା।
ବାବୁଲୁ, ମୋ ଭଉଣୀ ମୁଣ୍ଡରେ ଏତେ ବୁଦ୍ଧି ଅଛି ବୋଲି ମୁଁ ଜମା ଜାଣି ନଥିଲି। ଏଇଟା ନିଅ, ସେ ଭିତରେ ଥରେ ବାନ୍ଧିକି ରଖ, ଯେମିତି ଏଇଟା ବାହାରକୁ ବାହାରି ନ ପାରିବ।
ହେଇ ବେଇମାନ କୁତ୍ତା, ତୋ କୁକର୍ମର ଫଳ ତୁ ନିଶ୍ଚୟ ଭୋଗିବୁ ଭାଇ।
ନାଇଁ, ଆମେ ତ ଭଗବାନ ନୁହେଁ, ତୋର ଅଭିଶାପ ଆମକୁ ଲାଗିବ। ନାଇଁ, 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 ଏରା ଯୋଉଟା କରେ ସେ ଠିକ କରେ। ବେଶୀ ଭାଷଣ ମାରୁଛି। କହିଦେଲି ଆରତି, ମୁଁ କହିଥିଲି ନା, ମୋରି ରାସ୍ତାରେ ଯିଏ କଣ୍ଟା ପକେଇବ, ସିଧା ହାରି। କହିଦେଲା ମୋ ରାଗ ମଖର ପରି ଶ୍ରୀକ୍ଷେତ୍ର। ଆଉ ଭଲରେ କହିଲେ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ତିନି। ସବୁ ଟଙ୍କା ଆମର। ଆଉ ରାସ୍ତାରେ କଣ୍ଟା ସବୁ ସଫା ହେଇଗଲା। ୟା ପରେ ଖାଲି ଟଙ୍କାର ପାହାଡ଼ ଉପରେ ବସିବ, ଟଙ୍କାରେ ଶୋଇବ, ଟଙ୍କାରେ ଖାଇବ। ତାପରେ କହିବ, ଭାଇ, କେତେ ଟଙ୍କା, ଟଙ୍କା ଗଣି ଗଣି ଭୋକୁଆ ହେଇଗଲା।
କିନ୍ତୁ ଭାଇ, ମୋ ଝିଅ ଲିସା ମୋ କଥା ଜମା ମାନୁନି। ତାର କଣ ଗୋଟେ କରିବାକୁ ପଡିବ ଭାଇ।
ମାନୁନି?
ହଁ।
ମାରିଗଲୁ। ମୋ ଭାଇ ମୋରି କଥା ମାନିବନି? ନା, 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 କେବେ ତା ହବାକୁ ଦେବେନି। ଯଦି ଲିସା ବାଟକୁ ଯାଉଛି, ତାହେଲେ ମୁଁ ତାକୁ ବାଟ କାଢିବା ଦାୟିତ୍ୱ ମୋର। ୟା ଦେଖିବ, ତୋରି ରାସ୍ତାରେ। ଆରେ ସେଇ ଟଙ୍କା ପାଇଁ ରାଧା ଗୋଟେ ବଡ଼ି ସରୁ ସେଦିନ କଥା ଥରେ ମନେ ପଡ଼ିଗଲେ ମୋ ଦେହରେ ଖାଲି ନିଆଁ ଲାଗୁଛି, ନିଆଁ। ସେମିତିକି ମୋ ରାସ୍ତାରେ ଯେ ଟଙ୍କା ଥାବ, ଗଢ଼ି ଗଢ଼ିକି ମାରିଦେବେ। ଦେଖିବ ଲାଭ, ଦେଖିବ। ତମେ ଖାଲି ଟଙ୍କା ଆଉ ଦେବଦାସ ଖାଲି ଦାଣ୍ଡର ଭିକାରୀ ହବ। ୟା।